ପାଡ଼ାଲେଶ୍ୱରୀ।
ଆଉ କ'ଣ କହିବେ, ଆପଣ କେଉଁଠି ଟ୍ରେନିଂ ନେଲେ, କେଉଁଠି ଯିବେ ଆପଣ ଜବ୍ କରିବେ?
ଆମେ କାଶୀନଗର ବ୍ଲକ କିଟିଙ୍ଗ ଗ୍ରାମରେ ଟ୍ରେନିଂ ନେଲୁ ଆଉ
କ'ଣ ଟ୍ରେନିଂ?
ଲଜିଷ୍ଟିକ୍ ବିଷୟରେ ଆମେ ଟ୍ରେନିଂ ନେଇଥିଲୁ।
କେଉଁଠି କାମ କରିବେ?
ଆମେ ହାଇଦ୍ରାବାଦରେ କାମ କରିବୁ।
କେତେ ଖୁସି ଅଛନ୍ତି, ଟ୍ରେନିଂ ନେଇକରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଆପଣ କ'ଣ କହିବେ?
ପୁରା ଖୁସିରେ ଅଛୁ।
ସାଗରିକା ଜେନା।
କ'ଣ କହିବେ, କ'ଣ ଟ୍ରେନିଂ ନେଲେ, କେଉଁ ସଂସ୍ଥା ତରଫରୁ, କେଉଁଠି ଯିବେ, ତା ଉପରେ କ'ଣ କହିବେ?
ମୁଁ ଲଜିଷ୍ଟିକ୍ କୋର୍ସ କରିଛି ଏ ଯେଉଁ କିଟିଂରେ OSDA means Odisha Skill Development Authority ସେଣ୍ଟରରୁ ମୁଁ LSC course କରିଛି। ଏବେ ବର୍ତ୍ତମାନ ବିଗ୍ ବାସ୍କେଟ୍ କମ୍ପାନୀକୁ ଜବ୍ କରିବା ପାଇଁ ଯାଉଛି।
କେତେ ଖୁସି ଅଛନ୍ତି, ଟ୍ରେନିଂ ପାଇକି ଆପଣ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା?
ଟ୍ରେନିଂ ନେଇକରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଆଶା କରାଯାଉଛି, କ'ଣ କହିବେ?
କେତେ ଖୁସି ବ୍ୟକ୍ତ?
ହଁ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି କି ଆଉ କିଛି କୋର୍ସ କରିକି ଯାଇକି ନିଜେ ଫାଇନାନ୍ସିଆଲରେ ଆଉ ପ୍ୟାରେଣ୍ଟସର ଉପରେ ଡିପେଣ୍ଡେଣ୍ଟ ନ ହୋଇକି ନିଜେ ଆଉ କେପାବଲ୍ ହେଇକି କିଛି କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ସେଥିପାଇଁ।
ନା, ମୋ ନାଁ କୁର୍ମା ଜେନା, କିଟିଂ ବ୍ଲକ ଗଜପତିରୁ ଆସିଛି। ମୁଁ ମୋତେ ସେ ଟ୍ରେନିଂ ନେଇଛି, ଲଜିଷ୍ଟିକ୍ ବିଷୟରେ ଟ୍ରେନିଂ ନେଇଛି ଆଉ ଗୁଡ୍ସ ପ୍ୟାକେଜିଂ ଲଜିଷ୍ଟିକ୍ ବିଷୟରେ ନେଇଛି। ମୁଁ ଏବେ ବିଗ୍ ବାସ୍କେଟ୍ ପ୍ଲେସମେଣ୍ଟ ପାଇଁ ଯାଉଛି, ବିଗ୍ ବାସ୍କେଟ୍ ଯାଉଛି। ସେ ଯାଉଛି, ମୋତେ ବହୁତ ବେଶୀ ଖୁସି ଲାଗୁଛି କି ଯାଉଛି।
ଏଭଳି ଆତ୍ମନିର୍ଭରଶୀଳ ହେବା ପାଇଁ ବୋଲି ଯେଉଁ ଟ୍ରେନିଂ ନେଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ରାଜ୍ୟ ସରକାରଙ୍କର Placement Link Training Programme PLTP ସ୍କିମ୍ରେ Amigos solutions private limited ଦ୍ୱାରା ପିଲା 27 ଜଣ ପିଲାଙ୍କୁ ଆମେ logistics goods machine packaging operator training ଦେଇଥିଲୁ। ସେ 27 ଜଣ ପିଲାଙ୍କର ଆସେସମେଣ୍ଟ ସରିଲା ପରେ ସେମାନେ ଏବେ ବିଗ୍ ବାସ୍କେଟ୍ ହାଇଦ୍ରାବାଦରେ ଜଏନ୍ କରିବାକୁ ଯାଉଛନ୍ତି। ଆଜି ସମସ୍ତଙ୍କୁ respected collector madam offer letter distribute କରିଛନ୍ତି। ସେ ସବୁ ପିଲା ବର୍ତ୍ତମାନ ଟ୍ରାଭେଲ୍ କରିବେ ହାଇଦ୍ରାବାଦ ଫର୍ there joining.
ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା?
ରହିବା ଖାଇବା ସମ୍ପୂର୍ଣ୍ଣ ଟ୍ରେନିଂ ଓଡ଼ିଶା ସରକାରଙ୍କ ଦ୍ୱାରା ବହନ କରାଯାଇଥିଲା ଆଉ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା।
ବର୍ତ୍ତମାନ ସେଠି କାମ କରିବା ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ରଖିବେ କି କ'ଣ?
ହଁ, ସେମାନେ ବର୍ତ୍ତମାନ PIG ଆମର ଏମିଗୋସ୍ ଅଛନ୍ତି, ସେମାନଙ୍କ ଥ୍ରୋରେ ଅଫର୍ ଲେଟର୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଡିଷ୍ଟ୍ରିବ୍ୟୁସନ୍ ପରେ ସେମାନେ ଯାଇକି ଅଫିସିଆଲି ସମସ୍ତେ ଜଏନ୍ କରିବେ ଆଉ ତା'ର ସବୁ ରେକର୍ଡ଼ସ୍ PI ମାନଙ୍କ ପାଖରେ ମେଣ୍ଟେନ୍ ହୁଏ।